ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମାତ୍ର 10 ମିନିଟରେ ଘରେ ଥିବା ଉପକରଣରୁ ପାଇପାରିବେ ଶୁଦ୍ଧ ଦେଶୀ ଗାଈ ଘିଅ, ତାହା ପୁଣି ସମ୍ପୂର୍ଣ୍ଣ ଦେଶୀ ଷ୍ଟାଇଲରେ। ଏହିପରି ଭାବରେ ପ୍ରସ୍ତୁତ କରି ଆପଣ ଖାଆନ୍ତୁ ଏବଂ ଓଷା ବ୍ରତରେ ମଧ୍ୟ ବ୍ୟବହାର କରନ୍ତୁ। ଏଥିପାଇଁ ମୁଁ କ୍ଷୀରକୁ ଗରମ କରି ଭଲ ଭାବରେ ତାକୁ 4 ଘଣ୍ଟା ପାଇଁ ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ମୋଟା ସର ପଡ଼ିଯାଇଛି। ଫ୍ରିଜରୁ କାଢ଼ି ସେ ମୋଟା ସରକୁ ଗୋଟେ ଟିଫିନରେ ନେଇଯିବି, କେବଳ ସରକୁ ନେଇଯିବି। ଦେଖନ୍ତୁ, ସରକୁ ନେଇଗଲି। ଏହିପରି ଭାବରେ ପ୍ରତିଦିନ ଗରମ କରିକି ତାକୁ ନେଇଯିବି। ପ୍ରଥମ ଦିନ କ୍ଷୀର ସର ନେଇଗଲି, ତା ସହିତ ଦେଇଦେବି ଟିକେ ଦହି। ଯେଉଁ ଦହିଟା କି ଘରେ ଥିଲା ମୋର ପୁରୁଣା ଦହି, ସେ ଦହି ଗୋଟେ ଚାମଚ ତା ଦେହରେ ମିଶାଇ ଦେଲି। ମିଶାଇ ଦେଇ ତାକୁ ଫ୍ରିଜରେ ରଖିଦେବି। ତା ପରଦିନ ସେହିପରି ଭାବରେ କ୍ଷୀରକୁ ସିଝାଇ 4 ଘଣ୍ଟା ଫ୍ରିଜରେ ରଖିଦେବି। ତାକୁ କାଢ଼ିକି ତା ଉପରେ ସରଟା ଦେଇଦେବି। ଦେଖନ୍ତୁ, ଗୋଟେ ଚାମଚ ଦହି ଦେଇଦେଲି। ତାକୁ ବର୍ତ୍ତମାନ ତା'ର ଘୋଡ଼ଣୀ ଦେଇ ତାକୁ ରଖିଦେବି ଫ୍ରିଜରେ। ପରଦିନ ପୁଣି ସେହିପରି ଭାବରେ କରିବି। ଏହିପରି 8 ଦିନ କଲା ପରେ ଦେଖନ୍ତୁ, ମୋର କେତେ ସୁନ୍ଦର ଦହି ବସିଯାଇଛି। ଏଇ ଦହିଟାକୁ ମୁଁ କରିବା ପୂର୍ବରୁ, ଦହି ବୁଲେଇବା ପୂର୍ବରୁ ତାକୁ 3 ଘଣ୍ଟା ଆଗରୁ କାଢ଼ିକିରି ବାହାରେ ରଖିଦେଇଥିଲି। ସେ ଟିକେ ଫର୍ମେଣ୍ଟ ହେଇଗଲା। ଏଥର ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡରର ବଡ଼ ଜାରଟି ନେଇଗଲି। ବଡ଼ ଜାରଟି ନେଇଯାଇ ଦହି ଗୁଡ଼ିକ ତା ଦେହରେ ଢାଳିଦେଲି। ମାତ୍ର ଅଧ ଟିଫିନ୍ ଦହି। ଦେଖନ୍ତୁ, ମୋର କେତେ ଘିଅ ବାହାରିବ। ତା ପାଇଁ ଆବଶ୍ୟକ ଫ୍ରିଜର ଥଣ୍ଡା ପାଣି। ଗୋଟେ ବୋତଲ ପାଣି ନେଇଯାଇଛି। ମୁଁ କେତେ ବ୍ୟବହାର କରିବି ପରେ ଆପଣଙ୍କୁ ଜଣେଇବି। ପ୍ରଥମେ ଟିଫିନରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଧୋଇ ନେଲି। ସେଥିରେ ଲାଗିଯାଇଥିବ ଘିଅ ଗୁଡ଼ାକ। ସେ ପାଣିକି ଦେଇଦେଲି ଗ୍ରାଇଣ୍ଡର ଜାର୍ରେ। ଟିଫିନରେ ଆହୁରି ଲାଗିଛି, ଆଉ ଟିକେ ଧୋଇକିରି ପାଣି ଦେଇଦେଲି। ବର୍ତ୍ତମାନ ଗ୍ରାଇଣ୍ଡରରେ ବସାଇ ତାକୁ ୱାନ୍ରେ ରଖି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଉପରଟା ଭଲ ଭାବରେ ଚାପିକି ଧରିଥିବି, ନହେଲେ ଉପରକୁ ବାହାରିକି ବହିଯିବ। 2 ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବି ତାକୁ। 2 ମିନିଟ୍ ଏକରେ ରଖି ଗ୍ରାଇଣ୍ଡିଙ୍ଗ କରିବି। କରିସାରିଲା ପରେ ତାକୁ ମୁଁ କାଢ଼ିକିରି ଦେଖିନେବି କେତେ ଦୂର ହେଇଛି। ଏହା ମଧ୍ୟରେ 2 ମିନିଟ୍ ହେଇଗଲା। ଦେଖିନେବି ମୋର କେତେ ଦୂର ହେଇଛି। ଘିଅ ଗୁଡ଼ିକ ତରଳିକି ରହିଛି। ତା ଦେହରେ ଆଉ ଟିକେ ପାଣି ଦେଇଦେଲି। ତାକୁ ପୁଣି ପୁଣି ଥରେ ତାକୁ 2 ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏକରେ ରଖି ଘୁରେଇ ନେବି। 2 ମିନିଟ୍ ହେଇଗଲା ପରେ ପୁଣି ଥରେ ଢାଙ୍କା କାଢ଼ିକି ଦେଖିବି ସେ କିପରି ଅବସ୍ଥାରେ ଦହି ଅଛି, କିପରି ଅବସ୍ଥାରେ। ଏଥର ମୋର 2 ମିନିଟ୍ ହେଇଗଲାଣି, ଦେଖିନେବି। କାଢ଼ିକି ଦେଖିବି, ଲହୁଣୀ ହେଇ ଆସିଲାଣି। ବର୍ତ୍ତମାନ ତା ଦେହରେ ଦେଇଦେଲି 8ଟି ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ ଦେଇ ଦେଇକରି ଏଠାରେ ପଲ୍ସ ମୋଡ଼ରେ ଗୋଟେ ମିନିଟ୍ ପାଇଁ ଘୁରେଇ ନେଇଯିବି। ଦେଖନ୍ତୁ, ଲହୁଣୀ କେତେ ସୁନ୍ଦର ଭାବରେ ଉପରକୁ ଉଠି ଆସିଛି। ଏଥର ଲହୁଣୀ ଗୁଡ଼ିକ ମୁଁ ହାତରେ କାଢ଼ି ନେଇଯିବି। କିଛି ଅସୁବିଧା ହେବନି କାଢ଼ିବାକୁ, ଲହୁଣୀ ଗୁଡ଼ିକ ଉପରକୁ ଭାସି ଉଠିଥିବ। ତେଣୁ ଉପରୁ ହାତ ସାହାଯ୍ୟରେ ଛାଣି ଛାଣି ନେଇଯିବି। ଯେଉଁ ଦହି ଗୁଡ଼ିକ ଯାଉଛି, ସେ ଦହି ଗୁଡ଼ିକ ମଧ୍ୟ ମୁଁ ପରେ ବାହାର କରିଦେବି। ପୁଣି ଥରେ ପଲ୍ସ ମୋଡ଼ରେ ଗୋଟେ ମିନିଟ୍ ପାଇଁ ତାକୁ ଘୁରେଇ ନେବି, ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ବାକି ଯେତିକ ଲହୁଣୀ ଥିଲା ସେ ସବୁ ମଧ୍ୟ ଭାସି ଉଠିଲାଣି। ତାକୁ ସବୁ କାଢ଼ି ନେଇଯିବି ଭଲ ଭାବରେ। ଏଠାରେ ଦେଖନ୍ତୁ, ମୋର ଏତିକି ପାଣି ଖର୍ଚ୍ଚ ହେଇଛି, ଅଧ ଲିଟର ପାଣି ଖର୍ଚ୍ଚ ହେଇଛି। ବାସ୍, ଲହୁଣୀ କାଢ଼ି ନେଲି, ଦହି ହେଇଗଲା। ଦେଖନ୍ତୁ, ଦହିକି ରଖିଦେବି, ଭାତ ସାଙ୍ଗରେ ଖାଇବି, ସରବତ କରିକି ପିଇବୁ। ଲହୁଣୀ ଗୁଡ଼ିକ ଏଥର ତାକୁ ନେଇଯିବି ରାନ୍ଧିବା ପାଇଁ। ଦେଖନ୍ତୁ, ଯେତିକି ଲହୁଣୀ, ଯେତିକି ଥିଲା ଦହି, ସେତିକି ହେଇଗଲା ଆମର ଲହୁଣୀ। ବର୍ତ୍ତମାନ ଲହୁଣୀରେ ଯେଉଁ ପାଣି ଗୁଡ଼ିକ ଅଛି, ଯେଉଁ ଦହି ଗୁଡ଼ିକ ଅଛି, ତାକୁ ଚାପି ଚାପି ବାହାର କରିନେବି। ଗ୍ରାଇଣ୍ଡିଙ୍ଗ କରିବାରେ ମାତ୍ର 6 ମିନିଟ୍ ସମୟ ଲାଗିଛି ମୋତେ।
ଦେଖନ୍ତୁ, ମୋର ସବୁ ଲହୁଣୀ ବାହାରି ଯାଇଛି। ଏହିପରି ଭାବରେ ହାତରେ ଚାପି ଚାପି ନେବି, ଫଳରେ ଲହୁଣୀରେ ଥିବା ଦହି ଗୁଡ଼ିକ ସବୁ ବାହାରକୁ ବାହାରିଯିବ ଏବଂ ସେଗୁଡ଼ିକ କାଢ଼ି ନେବି। ସେଗୁଡ଼ିକ ନ କାଢ଼ିଲେ ଘିଅ କଲାବେଳେ ବେଶୀ ସମୟ ମୋତେ ଲାଗିବ। ଦହି ଗୁଡ଼ିକ ଅଜାଡ଼ି ନେଇଗଲି, କେବଳ ବାକି ରହିଲା ଲହୁଣୀ। ଏଥର ଲହୁଣୀରୁ ଘିଅ ପ୍ରସ୍ତୁତ କରିବାକୁ ଯିବି। ଗ୍ୟାସ୍ରେ ବସେଇଦେଲି ଗୋଟେ ମୋଟା କଡ଼େଇ। ମୋଟା କଡ଼େଇରେ ଆପଣ କରିବେ, ପତଳା କଡ଼େଇରେ କଲେ ଘିଅ ଜଳିଯିବ। ବର୍ତ୍ତମାନ ତାକୁ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ହାଇ ଫ୍ଲେମ୍ରେ ରଖିଦେବି। ଭଲ ଭାବରେ ଲହୁଣୀ ତରଳି ପାଣି ହେଇଗଲାଣି। ଏଥର ତାକୁ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବି। ଏହି ମିଡ଼ିୟମ୍ ଫ୍ଲେମ୍ରେ କୁ ରାନ୍ଧି ହେବାକୁ ଦେବି।
ଗୋଟେ ମିନିଟ୍
କିନ୍ତୁ ଲହୁଣୀ ଉତୁରି ଆସିଲାଣି। ଏଥର ତାକୁ ଏହି ସମୟରେ ତାକୁ ଗୋଳେଇ ଦେବି। ଗୋଳେଇ ଦେଲେ ଉତୁରୁଛି, ଆଉ ଉତୁରିବନି। ବର୍ତ୍ତମାନ ଫ୍ଲେମ୍ଟାକୁ ଲୋ କରିଦେବି। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ତାକୁ ରାନ୍ଧିବି। ମଝିରେ ମଝିରେ ଖଡ଼ିକାରେ ତାକୁ ଗୋଳେଇ ଦେଉଥିବି। ନ ଗୋଳେଇଲେ ଦହି ଗୁଡ଼ିକ, ଯେଉଁ ଲହୁଣୀରେ ଥିଲା ଦହି ଗୁଡ଼ିକ, ସେଗୁଡ଼ିକ ପୋଡ଼ିକିରି କଡ଼େଇରେ ଲାଗିଯିବ। ଫଳରେ କଡ଼େଇ ମାଜିବାକୁ ବହୁତ କଷ୍ଟ ହେବ। ଦେଖନ୍ତୁ, ଲୋ ଫ୍ଲେମ୍ରେ କେତେ ସୁନ୍ଦର ଭାବରେ ଧୀରେ ଧୀରେ ଫୁଟୁଛି ଏବଂ ଘିଅ ଗୁଡ଼ିକ ଅଲଗା ବାହାରି ଆସୁଛି। ଏହିପରି ଭାବରେ ଗୋଳେଇ ଗୋଳେଇ ତଳୁ ଛଡ଼େଇ ଦେବାକୁ ପଡ଼ିବ ଯେଉଁ ବସିଛି ଦହି ଗୁଡ଼ିକ। ଦେଖନ୍ତୁ, କେତେ ସୁନ୍ଦର ହଳଦିଆ ଦେଖାଯାଉଛି। ସମ୍ପୂର୍ଣ୍ଣ ଶୁଦ୍ଧ ଦେଶୀ ଗାଈର ଘିଅ ବୋଲି ହଳଦିଆ ଦେଖାଯାଉଛି। ଆପଣ ଯଦି ଓମଫେଡ଼ କିମ୍ବା ମଇଁଷି କ୍ଷୀରରେ କରୁଥିବେ, ସେଗୁଡ଼ିକ ଏପରି ହଳଦିଆ ଦେଖାହେବନି, ସେଗୁଡ଼ିକ ଧଳାଳିଆ ଦେଖାହେବ। ଏହାର ବାସ୍ନା ମଧ୍ୟ କେତେ ସୁନ୍ଦର ଆସିଲାଣି। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ପ୍ରସ୍ତୁତ ହେଇଗଲା ଘିଅ। ଗୋଟେ ମିନିଟ୍ ହେଇଗଲାଣି। ଏଥର ଦେଖନ୍ତୁ, କଡ଼ ଗୁଡ଼ାକ ଲାଲ ଲାଲ ହେଇ ଆସିଲାଣି। ତା ତଳୁ ଯେଉଁ ପଡ଼ିଯାଇଛି ଆମର ଦହି ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଟିକେ କାଢ଼ିକି ଦେଖିବି, ସିଏ ବି ଲାଲ ହେଇ ଆସିଲାଣି। ଦେଖନ୍ତୁ, ସିଏ ବି ଲାଲ ହେଇ ଆସିଲାଣି। ଏଥର ଗ୍ୟାସଟିକୁ ଅଫ୍ କରିଦେବି। ଏହିପରି ଭାବରେ ତା ଦେହରେ ବସିବାକୁ ଛାଡ଼ିଦେବି ଥଣ୍ଡା ହେଲା ପର୍ଯ୍ୟନ୍ତ। ଫେଣ ଗୁଡ଼ିକ ଅଛି, ଫେଣ ଗୁଡ଼ିକ ମଧ୍ୟ ମରିଯିବ। ଫେଣ ମରିଗଲା ପରେ, ଟିକେ ଥଣ୍ଡା ହେଲା ପରେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏହିପରି ଭାବରେ ଯେତେବେଳେ ଦେଖିବେ ତା'ର କୋରୁଅ ଗୁଡ଼ିକ ଲାଲି ହେଇଯାଇଛି, ସେତେବେଳେ ଜାଣିବେ ଯେ ଆମର ଘିଅ ହେଇଯାଇଛି। ଦେଖନ୍ତୁ, ଫେଣ ଗୁଡ଼ିକ ମରିଯାଉଛି, ଆସ୍ତେ ଆସ୍ତେ କମିଯାଉଛି। ବର୍ତ୍ତମାନ ଥଣ୍ଡା ହେଇ ଆସିଲାଣି ଅଳ୍ପ ଅଳ୍ପ। ମୁଁ ଗୋଟେ ଗିନା ନେଇ ଆସିବି, ତାକୁ ଛାଣି ନେବି। ବର୍ତ୍ତମାନ ଷ୍ଟିଲ୍ର ଚା ଛଣା ନେବି। ପ୍ଲାଷ୍ଟିକ୍ର ଚା ଛଣା ନେଲେ ତରଳି ଯିବ, କାହିଁକିନା ଘିଅଟା ଗରମ ଅଛି। ଦେଖନ୍ତୁ, ଛାଣି ନେଇଯାଉଛି। କୋର ଗୁଡ଼ିକ ସବୁ ରହିଗଲା କଡ଼େଇରେ। କଡ଼େଇ ମଧ୍ୟ ବେଶୀ ପୋଡ଼ିନି। କେତେ ସୁନ୍ଦର ଲାଲ ଦେଖାଯାଉଛି ଦେଖନ୍ତୁ ଘିଅ ଗୁଡ଼ିକ। ବାସ୍ନା ମଧ୍ୟ ଚାରିଆଡ଼ ମହକୁଛି। କେତେ ସୁନ୍ଦର ଲାଲ ଘିଅ, ସତେ ଯେପରି କିଏ ରଙ୍ଗ ମିଶାଇ ଦେଇଛି। ଏଇ କୋରୁଅ ଗୁଡ଼ିକ ମଧ୍ୟ ଆପଣ ଭାତ ସହିତ ଖାଇପାରିବେ କିମ୍ବା ମୁଢ଼ି ସହିତ କିମ୍ବା ତା ଦେହରେ ଚୁଡ଼ା ପକାଇ ଭାଜିକି ଖାଇପାରିବେ। ଦେଖନ୍ତୁ, ଏତିକି ଘିଅ ମୋର ବାହାରିଲା। ଟିକେ ଥଣ୍ଡା ହେଇଗଲେ ମୁଁ ତାକୁ ବୋତଲରେ ଭରିକି ଦେଖାଇଦେବି ଆପଣଙ୍କୁ। କେତେ ସୁନ୍ଦର ଲାଲ ଲାଲ ଆଟ୍ରାକ୍ଟିଭ୍ ଘିଅ ହେଇଛି, ଖାଇବାକୁ ମଧ୍ୟ ଟେଷ୍ଟି ଏବଂ ସ୍ୱାସ୍ଥ୍ୟକର ମଧ୍ୟ। ବର୍ତ୍ତମାନ ମୋର ଥଣ୍ଡା ହେଇ ଆସିଲାଣି। ମୁଁ ବର୍ତ୍ତମାନ ଗୋଟେ ମୋର ଘିଅ ବୋତଲ ଅଛି, ଛୋଟ ଘିଅ ବୋତଲ, ଯେଉଁଟାକି 200 ଗ୍ରାମର ଘିଅ ବୋତଲ। ମୁଁ ତା ଦେହରେ ବର୍ତ୍ତମାନ ଘିଅ ପୂରେଇ ଦେବି। ଘିଅକୁ ଅଜାଡ଼ିକି ଦେଖେଇବି। ମାତ୍ର 8 ଦିନ ରଖି, କ୍ଷୀରର ସର ରଖି ମୁଁ କେତିକି ଘିଅ ପାଇପାରୁଛି ଅଧ ଟିପିନିଏ ଦହିରୁ। ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମୁଁ ଟୋଟାଲ୍ ଭରି ନେଇଯାଉଛି। ପୁରା ସବୁଯାକ ଧରିଗଲା ମୋର ଏଥିରେ। ବୋତଲ ମୋର ପୁରା ଭର୍ତ୍ତି ହେଇଗଲା।
ଦେଖନ୍ତୁ, 8 ଦିନେ ପାଇପାରିଲି କେତେ ସୁନ୍ଦର 200 ଗ୍ରାମର ଘିଅ, ସମ୍ପୂର୍ଣ୍ଣ ଶୁଦ୍ଧ ଦେଶୀ ଗାଈ ଘିଅ, ସମ୍ପୂର୍ଣ୍ଣ ଦେଶୀ ଷ୍ଟାଇଲରେ। ଏହିପରି ଭାବରେ ଆପଣ ଘରେ ପ୍ରସ୍ତୁତ କରି ମାତ୍ର 10 ମିନିଟରେ ଖାଆନ୍ତୁ ପିଓର ଘିଅ ଏବଂ ସୁସ୍ଥ ରୁହନ୍ତୁ। ଏହିପରି ଭାବରେ ଅତି ସହଜରେ ମାତ୍ର 10 ମିନିଟ୍ ସମୟରେ, ଅଳ୍ପ ପରିଶ୍ରମରେ ପାଇପାରିବେ ଶୁଦ୍ଧ ଦେଶୀ ଗାଈର ଘିଅ। Thank you for looking my channel.